ଶିଶୁବାଳା ତରାଇ।
ଏ ଯେଉଁ ବନ୍ୟା ଆସିଥିଲା, ଆଉ ସରକାରୀ ସହାୟତା କିଛି ଆସିଛି?
ଆଜ୍ଞା। ନା ନା।
କେତେ ଦିନ ପାଣି ମିଳିଲା?
ପାଣି 4 ଦିନ ବୁଡ଼ିକି ରହିଲା।
4 ଦିନ ବୁଡ଼ି କ'ଣ ଖାଇଲେ, କ'ଣ କଲେ, କେମିତି କ'ଣ?
ସେଇ ଆମେ ସାଇକି ପଳେଇ ଯାଇଥିଲେ ବୋଉମାନେ, ଆମେ ଏଇଠି ଥିଲେ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଚାଉଳ ବୁରା ଦୁଇଟା ଅଧା ଉଦା ହେଇଛି, ଏଇଠି ଥିଲା ଚାଉଳ ପୁରା, ଆଉ ଅଧେ ବୋହି ନେଇଗଲେ। ଯାହା ବୋହିବା ସମୟରେ ଯାହା ଉଦା ହେଲା, ରାତି 1:30 ବେଳେ କାନ୍ଥ ପଡ଼ିଗଲା। ନା ନା, କିଛି ଆସିନି, ସାଇକି କିଛି ଆସିନି ଗାଁକୁ, ଆମ ଘରକୁ ବି କିଛି ଆସିନି, ଗାଁକୁ ବି ଆସିନି।
ଆପଣମାନେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ତ ସାମ୍ନାରେ ଥିଲେ, ଦେଖୁଥିବେ। ସାଧାରଣ ଲୋକ ଯେଉଁମାନେ ବନ୍ୟା ବିପନ୍ନ, ସେମାନଙ୍କ ପାଖରେ ରିଲିଫ ପହଞ୍ଚି ପାରିନାହିଁ। ସଦର ବିଧାୟକ କି ପ୍ରଶାସନ କେଉଁଠି ରିଲିଫ ପହଞ୍ଚେଇଛନ୍ତି ସେଇଟା ସେମାନଙ୍କ ଖାତାରେ ଥିବ, କିନ୍ତୁ ସାଧାରଣ ଲୋକ କହୁଛନ୍ତି ଯେ ଆମ ପାଖରେ ରିଲିଫ ପହଞ୍ଚି ନାହିଁ।
ଦେଖନ୍ତୁ, ଆମର PCC ମୁଖ୍ୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ବାସୁଦେବପୁର MLA Ashok Das ଏବଂ ସେବା ଦଳ ମୁଖ୍ୟ ଏବଂ ଜୟସ୍ମିତା ମହାନ୍ତି ଗୋଟେ ଟିମ୍ ଆସିଥିଲେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ। ଯାହା ଦେଖିଲୁ ଆମେ ତ ପ୍ରଥମ ଦିନରୁ ଅଛୁ, ସେମାନେ ଆସି ଯାହା ଉପଲବ୍ଧି କଲେ ଯେ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେ ଲୋକଙ୍କୁ କହୁଛନ୍ତି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ଏଇ ହେଉଛି ବିକାଶର ପରିଣାମ। ଲୋକମାନେ ବନ୍ୟାରେ ହନ୍ତସନ୍ତ ହେଉଥିବା ସମୟରେ ବାଲେଶ୍ୱର ସଦର MLA ତାଙ୍କର ଯେଉଁ ଧରମ ବାପ କହୁଛନ୍ତି, ସେ ବଜାରରେ ବୁଲି ବୁଲି ଧରମ ବାପା ମୋର, ତାଙ୍କୁ ସେ ସ୍ୱାଗତ କରତେ ଯାଇଥିଲେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲା ପରେ। କିନ୍ତୁ ସଦର ବ୍ଲକରେ ଲୋକମାନଙ୍କର ଯେଉଁ ଅବସ୍ଥା, ତାଙ୍କୁ ସେ ନଜରଅନ୍ଦାଜ କରିକି ତାଙ୍କୁ ସେ ସ୍ୱାଗତ କରତେ ଗଲେ। ସେ ଟାଉନରୁ ଆଜ୍ଞା କରୁଥିଲେ ଫଟୋ ଛାଡ଼ିବା ପାଇଁ। ଯେହେତୁ ବନ୍ୟା ଅଞ୍ଚଳର ଲୋକ କିଛି ତାଙ୍କୁ ପ୍ରଶ୍ନ ପଚାରିଲେ ଆପଣଙ୍କର ଫେସବୁକ୍ ମାଧ୍ୟମରେ, ସେ ରାତି ଅଧରେ ଆସିକି ବୋଟ୍ରେ ବୁଲି ଫଟୋ କେମିତି ଛାଡ଼ିବେ, ତାଙ୍କ ଚାକିରି କେମିତି ବଞ୍ଚେଇବେ, ତାଙ୍କ ସିଟ୍ କେମିତି ବଞ୍ଚେଇବେ, ସେଇ ଚକ୍କର ରହିଲେ। ଲୋକଙ୍କ ସେବା ନାମରେ ଜିରୋ, କୌଣସି ଲୋକଙ୍କ ସେବା ନାହିଁ। ବୋଟ୍ର ବୁଲିକି ଲୋକଙ୍କୁ ବୋତଲ ଛାଟିବା, ବିସ୍କୁଟ ଛାଟିବା ତାଙ୍କର ଏହା ହିଁ ପ୍ରକୃତି ବୋଲି ସେ ପ୍ରମାଣ କଲେ।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁରର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସଙ୍କର ନେତୃତ୍ୱରେ ଏବଂ ପ୍ରଦେଶ କଂଗ୍ରେସ ସେବା ଦଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ ମହାନ୍ତିଙ୍କର ନେତୃତ୍ୱରେ ଆଜି କଂଗ୍ରେସର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଟିମ୍ ସଦର ଏବଂ ରେମୁଣା ବ୍ଲକ ଗସ୍ତ କରୁଛି। ସଦର ବ୍ଲକର ବଇଁଚା ପଞ୍ଚାୟତର 2 ନମ୍ବର ୱାର୍ଡ଼ ବାଲିସାହି ଗାଁ ଆମେ ଗସ୍ତ କଲୁ, ଦେଖିଲୁ ବନ୍ୟାରେ ଅତ୍ୟନ୍ତ ଧ୍ୱସ୍ତ ବିଧ୍ୱସ୍ତ ଗାଁ, ବୁଢ଼ାବଳଙ୍ଗର ନଦୀ କୂଳରେ ସେ ଗାଁ। ଦୁଃଖ ଏବଂ ପରିତାପର ବିଷୟ ଯେ ଅଦ୍ୟାବଧି ସେ ଗାଁକୁ ସରକାରୀ ରିଲିଫ ପହଞ୍ଚି ପାରିନାହିଁ, ପଲିଥିନ୍ ଖଣ୍ଡିଏ ପହଞ୍ଚି ପାରିନାହିଁ, ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ, ଏଭଳିକି ପାଣି ମଧ୍ୟ ଦିଆଯାଇ ନାହିଁ। ଡବଲ ଇଞ୍ଜିନ୍ ସରକାରର ବନ୍ୟା ମୁକାବିଲା କ୍ଷେତ୍ରରେ ଚରମ ବିଫଳତା ହେଉଛି ଏଇଆ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ପୁରା ଟିମ୍ ଆସିଛନ୍ତି ବନ୍ୟା ବାତ୍ୟା ବିପର୍ଯ୍ୟୟ ଯାହା ଘଟିଛି ତା'ର ଆକଳନ କରିବା ପାଇଁ। ଆମେ ଯାହା ଏଠି ଦେଖିଲୁ, ଏ ବଇଁଚା ଗ୍ରାମ ପଞ୍ଚାୟତରେ ବାଲିସାହି ଗ୍ରାମରେ ୱାର୍ଡ଼ ନମ୍ବର 2 ପୁରା ପୌରପାଳିକାର ସୀମାକୁ ଲାଗିଛି ଏବଂ ବୁଢ଼ାବଳଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଏଟା। ସରକାର ଏଥିପ୍ରତି ସଚେତନ ଆଉ ସଜାଗ ରହିବା ଆବଶ୍ୟକତା ଥିଲା। ଯେତେବେଳେ SRCଙ୍କ ରିପୋର୍ଟ ଅନୁଯାୟୀ ସମସ୍ତଙ୍କୁ ସଚେତନ କରାଯାଉଥିଲା, ସେତେବେଳେ ସରକାର ନିଜେ ଆଗେ ସଚେତନ ରହିବା ଦରକାର। ଲୋକମାନଙ୍କୁ କେମିତି କ'ଣ ସୁବିଧା ସୁଯୋଗ ଦେବେ ବା ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ ସରକାରଙ୍କ ତରଫରୁ କରିବାର ଆବଶ୍ୟକତା ଥିଲା। ଆଜି ଯାହା ଆସିକି ଆମେ ବୁଝିଲୁ, ଆପଣ ତାଙ୍କର ବିବୃତ୍ତି ରଖିବେ ନେବେ ବି ମଧ୍ୟ, ସେମାନେ ଆଜି ପର୍ଯ୍ୟନ୍ତ 3 ଦିନ ପାଣି ଘେରରେ ରହିଲେ, ତାଙ୍କ ପାଖରେ ମୁଠେ ଚୂଡ଼ା ବି ପହଞ୍ଚି ପାରିଲା ନାହିଁ। ଆଉ ରନ୍ଧନ ଖାଦ୍ୟ କଥା ବହୁତ ଦୂରରେ। ଯଦି ବା ରାତି ଅଧରେ ସେ ଯାହା କହୁଛନ୍ତି, ରାତି ଅଧରେ ତାଙ୍କୁ ପାଣି ଘେର ଭିତରୁ ଯାଇ ରନ୍ଧନ ଖାଦ୍ୟ ଦେବାର କିଛି ବ୍ୟବସ୍ଥା ବି ଏଠି ନଥିଲା। ଗୋରୁ ଗାଈଙ୍କ ପାଇଁ ବି ଏପର୍ଯ୍ୟନ୍ତ ଗୋଖାଦ୍ୟ ପହଞ୍ଚି ପାରିନି, ବ୍ଲିଚିଂ ମୁଠେ ପଡ଼ିନାହିଁ। ଏବେ ବନ୍ୟା ଛାଡ଼ିଗଲା ପରେ ପାଣି ମହାମାରୀ ବ୍ୟାପିବାର ବି ଆଶଙ୍କା ରହିଛି। ତେଣୁ ଏଇ ଯେଉଁ ଡବଲ ଇଞ୍ଜିନ୍ର ସରକାର ଯେଉଁ ବକ୍ତବ୍ୟ ରଖୁଛି, ଆମେ ପରିଚାଳନା କରୁଛୁ, ଆମେ ବ୍ୟବସ୍ଥା କରୁଛୁ, ଲୋକମାନଙ୍କୁ ସବୁ ପ୍ରକାର ସହଯୋଗ କରିଛୁ, ଇଏ କେବଳ ବୃଥା ଆସ୍ଫାଳନ ଭିତରେ ରହିଯାଇଛି, କୌଣସି କାମରେ ଲାଗିପାରେନି। ତେଣୁ ଆମେ ତ ନିଶ୍ଚିତ ରିପୋର୍ଟକୁ ଇଏ କରିବୁ, ଦାଖଲ କରିବୁ। ତତ୍ସଙ୍ଗେ ସଙ୍ଗେ ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ବା ବନ୍ୟା ଛାଡ଼ିଯାଇଛି, ପଶୁ ଆଦି କେମିତି ତାଙ୍କର ଖାଦ୍ୟ ପାଇବେ, ସରକାରଙ୍କ ନିୟମ ଅଛି, ପଶୁ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି ବିଭିନ୍ନ ଜାଗାରେ।
ଆଉ ଯେଉଁଠି ପହଞ୍ଚି ପାରୁନି, ଏଇଟା ପହଞ୍ଚିବାରେ କିଛି ଏହାର ଅସୁବିଧା ନାହିଁ। ଏତ ରାସ୍ତାଘାଟ ସବୁ ସୁବିଧା ରହିଛି, ରାସ୍ତା ପାଖରେ ଲୋକଙ୍କୁ ବି ଦିଆଯାଇ ପାରିଥାନ୍ତା, କିନ୍ତୁ ସରକାର କେବେ ଇଚ୍ଛା ଶକ୍ତି ପ୍ରକାଶ କରିନାହାନ୍ତି। ଆମେ ବି ଯାହା ଶୁଣିଲୁ, ଏଠିକାର ସ୍ଥାନୀୟ ଲୋକପ୍ରତିନିଧି ଯିଏ, ସିଏ କାଳେ ବନ୍ୟା ସମୟରେ ଟିକେ ଉପସ୍ଥିତ ବି ନଥିଲେ, କୁଆଡ଼େ ବାହାରେ ଥିଲେ, 2 ଦିନ ପରେ ଖବର ପାଇକି ଆସୁଛନ୍ତି। ତେଣୁ ସମୁଦ୍ରକୁ ଶଙ୍ଖେ ଭଳି ସରକାର ଏଠି ବ୍ୟବସ୍ଥା କରିଛନ୍ତି। କାଗଜ କଲମରେ ମୋତେ ଲାଗୁଛି ବୋଧେ ରିପୋର୍ଟ କରିଦେବେ। ଗରିବ ଲୋକ ଯେମିତି ଅବସ୍ଥାରେ ଥିଲେ, ତାଙ୍କର ଅବସ୍ଥା ଆହୁରି ଦିନକୁ ଦିନ ଦୟନୀୟ ଅବସ୍ଥାକୁ ଚାଲିଯିବ। ଏବଂ
ପ୍ରଶାସନକୁ ଆପଣ ଭେଟିବେ କି?
ନିଶ୍ଚିତ, ଏଠି ଆଉ କେତେ ଗୁଡ଼ିଏ ପଞ୍ଚାୟତର ଅଛି କାର୍ଯ୍ୟକ୍ରମ, ଯେଉଁ ଯେଉଁ ଜାଗା ବେଶୀ କ୍ଷତିଗ୍ରସ୍ତ ହେଇଛି। ଆମେ ଏଠି କାର୍ଯ୍ୟକ୍ରମ ସାରି ସେ ପଞ୍ଚାୟତ ଗୁଡ଼ା ଗସ୍ତ କରିସାରିଲା ପରେ ଅପରାହ୍ନରେ ଜିଲ୍ଲା ପ୍ରଶାସନ ଆମକୁ ସମୟ ଦେଇଛନ୍ତି ଆଲୋଚନା କରିବା ପାଇଁ। ଏ କଥା ମଧ୍ୟ ତାଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଏବଂ ପ୍ରଦେଶ କଂଗ୍ରେସରେ ଆମେ ସେ ଯେଉଁ କମିଟି ଅଛି, ଆମେ ସେଠି ରିପୋର୍ଟ ଦାଖଲ କରିସାରିଲା ପରେ ସରକାରଙ୍କ ସହିତ ଏ ବାବଦରେ ପଦକ୍ଷେପ ନିଆଯିବା ପାଇଁ ଆମର ବ୍ୟବସ୍ଥା କରାଯାଇଛି।